ହ୍ୟାଲୋ, ଓଁ ନମୋ ଭଗବତେ ଶିବାନନ୍ଦାୟ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଟପିକ୍ ଉପରେ କଥା ହେବା। What is spiritual life? What is spiritual? Spiritual କ'ଣ? ସ୍ପିରିଚୁଆଲ୍ ମାନେ କ'ଣ? ଆଧ୍ୟାତ୍ମିକ ମାନେ କ'ଣ? ଆପଣମାନେ କେଉଁ ରୂପରେ ଆଧ୍ୟାତ୍ମିକକୁ ଦେଖନ୍ତି? ଆପଣ ଯେମିତି ଅଛି ଗୋଟେ ଇଏ ଅଛି, କେତେ ଲେୟାର, ଗୋଟେ ଲେୟାର, କେତେଟା ଲେୟାର ଭିତରେ ଦେଇକି ପାସ୍ କରେ ଆଧ୍ୟାତ୍ମିକର ମାନେ ଇଏ, କେତେଟା ଲେୟାର କହିପାରିବେ? କହିପାରିବେ? ମୁଁ କହୁଛି ପାଞ୍ଚଟା ଲେୟାର। ପାଞ୍ଚଟା ଲେୟାର ଦେଇକି ଆଧ୍ୟାତ୍ମିକ ଲୋକମାନେ, ଯିଏ ଆଧ୍ୟାତ୍ମିକ ଲୋକ ବା ସ୍ପିରିଚୁଆଲ, ପ୍ରକୃତ ସ୍ପିରିଚୁଆଲ ଯିଏ, ସେ ପାଞ୍ଚଟା ଲେୟାରକୁ ଜାଣିଥିବା ଦରକାର। ଖାଲି ଜାଣିଲେ ହେବନି, ତାପରେ ଗବେଷଣା କରୁଥିବା ଦରକାର ଆଉ ସେ ଲେୟାରର ମଜା ନେଇଥିବା ଦରକାର। ଯେଉଁଟାକି ପାଞ୍ଚଟା ଲେୟାରକୁ ଏଇ ଜଗା ନିଜେ ତିଆରି କରୁଥିଲା, ନିଜେ ବି ଜଣେଇଲା ଆପଣଙ୍କୁ। ଗର୍ବ ନୁହେଁ ଆଜ୍ଞା, ଆମର ସ୍ୱର୍ଗୀୟ କଥା ଇଏ। ଆପଣ ଶୁଣିଲେ ଭାବୁଛନ୍ତି ଗର୍ବ, ଗର୍ବ ଅହଙ୍କାର କିଛି ନାହିଁ। ଗର୍ବ କରି କ'ଣ ପାଇବି? ମୁଁ ତ ସୌଭାଗ୍ୟରେ ଅଛି, ମୁଁ ଗର୍ବ କରେନି। ଶୁଣନ୍ତୁ, ମୁଁ ଆପଣଙ୍କୁ ବତେଇଦେଲି। ପାଞ୍ଚଟା ଲେୟାର ଦେଇକି ଲୋକ ମୌଳିକ ପ୍ରଥମ ଲେୟାର ହେଉଛି, ଗୋଟିଏ ଲେୟାର ହେଉଛି ଆମେମାନେ ଏଇ ଯେଉଁ ଜଗତରେ ରହିଛେ, ଏଟାକୁ କୁହାଯାଏ ମୌଳିକ ଜଗତ। ଆଉ ଗୋଟେ ଲେୟାର, ମୌଳିକ ଜଗତର ଉପର ଲେୟାରକୁ ଯେତେବେଳେ ଯିବେ, ତାକୁ କୁହାଯାଏ ଭୌତିକ ଜଗତ। ତାକୁ କୁହାଯାଏ ଭୌତିକ ଜଗତ, ଭୌତିକ ଜଗତ। ତାପରେ ସେକେଣ୍ଡ ପରେ ଥାର୍ଡ଼ ଲେୟାରକୁ ଯେତେବେଳେ ଯିବେ, ତାକୁ କୁହାଯାଏ ସୂକ୍ଷ୍ମ ଜଗତ। ସୂକ୍ଷ୍ମ ଜଗତରେ ପ୍ରବେଶ କଲା ପରେ, ତାକୁ କିଛି ଦିନ ରିସର୍ଚ୍ଚ କଲା ପରେ, ତାପରେ ଯିବେ ବ୍ରହ୍ମ ଜଗତ। ବ୍ରହ୍ମ ଜଗତ, ବ୍ରହ୍ମ ଜଗତ ହେଲା। ବ୍ରହ୍ମ ଜଗତକୁ ଯଦି ଏଇଟା ଗଲା, ଫୋର୍ଥ ଲେୟାର ହେଉଛି ବ୍ରହ୍ମ ଜଗତ। ବ୍ରହ୍ମ ଜଗତ ଉପରେ ଅଛି ଆଉ ଗୋଟେ ଜଗତ, ପରମ ବ୍ରହ୍ମ ଜଗତ। ତାକୁ କୁହାଯାଏ ପରମ ବ୍ରହ୍ମ ଜଗତ। ହେଲା। ତାକୁ ଗୋଟେ ଉଦାହରଣ ଦେଇ ଦେଉଛି ଆପଣଙ୍କୁ ଶ୍ଲୋକ ମାଧ୍ୟମରେ। ସମସ୍ତେ ଏଇ ଶ୍ଲୋକ ଆପଣ ନିଜେ ହିଁ କହୁଛନ୍ତି ଗୁରୁଙ୍କୁ ଆପଣ ଏଇ ଶ୍ଲୋକ: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ। ଯିଏ ପରମ ବ୍ରହ୍ମ ଜଗତକୁ ଯାଇଥିବ, କେହି ତ ଯାଇପାରିଲେନି ଆପଣ, ଏଡ଼େ ଦୁର୍ଭାଗ୍ୟା। ଯିଏ ପରମ ବ୍ରହ୍ମ ଜଗତକୁ ଯିବ, ସେ ଗୁରୁଙ୍କୁ ଧରିଥିବା ଦରକାର। ଏଇ ଲୋକାଚାର ବିଚାରରେ ଗୁରୁଙ୍କୁ ଧରିଲେ ଆପଣମାନେ ପାଇବେନି କିଛି। ସେଇଭଳିଆ ଗୁରୁଙ୍କୁ ଧରିବାକୁ ପଡ଼ିବ, ସଦ୍ଗୁରୁ। ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଏଇଟା ଗୋଟେ ଗୁରୁ, ସେ ଗୋଟେ ସଂସ୍ଥା। କେଉଁ ସଂସ୍ଥାକୁ ଆକ୍ଷେପ କ'ଣ? ମୁଁ ନିଜେ କହୁଛି, ମୁଁ ତ ନିଜେ ପରମବ୍ରହ୍ମ ଜଗତରେ ଅଛି। ଚାରିଟା ଏଇ ପାଞ୍ଚଟା ଲେୟାର ଗଲା, ପାଞ୍ଚଟା ଲେୟାରର କ୍ଲାରିଫିକେସନ୍ ଆପଣଙ୍କୁ ଦେଇଦେଉଛି। ମୌଳିକ ଜଗତରେ ଯେତେବେଳେ ଆପଣମାନେ ଅଛନ୍ତି, ଆମେମାନେ ଅଛୁ, ମୁଁ ତ ନାହିଁ, ମୁଁ ମୌଳିକ ଜଗତରେ ରହିକି ବି ବ୍ରହ୍ମ ଜଗତ ସାଙ୍ଗରେ ଲୀନ ଅଛି। ବା ମୁଁ ମୌଳିକ ଜଗତରୁ ବ୍ରହ୍ମ ଜଗତ ପର୍ଯ୍ୟନ୍ତ ଖାଲି ରିସର୍ଚ୍ଚ, ମୌଳିକ ଜଗତ ଯାହା ରିସର୍ଚ୍ଚ କଲି, ମୁଁ ଗୁରୁଙ୍କ ପାଖକୁ ଫୋପାଡ଼ି ଦେଉଛି। ଅଟୋମେଟିକ୍ ବ୍ରେନ୍ ପଳେଇବ ମୌଳିକ ଜଗତରୁ। ଆଜି ଏତିକି ରିସର୍ଚ୍ଚ ହେଲା, ବ୍ରହ୍ମ ଜଗତକୁ ଫୋପାଡ଼ି ଦେ, ଗୁରୁ ବିଚାର କରିବେ। ଏବଂ କ୍ଲାରିଫିକେସନ୍ ଦେଇଦେଉଛି। ମୌଳିକ ଜଗତ ହେଉଛି ମିଥ୍ୟା ଜଗତ, ମିଛ କଥା, ମିଥ୍ୟାରେ ହିଁ ଜଗତ ଚାଲିଛି। ଯେଉଁ ଆପଣ କୁହନ୍ତି ଜଗତ ମିଥ୍ୟା, ସତରେ ବି ସେ ମିଥ୍ୟା ଜଗତ। ମୌଳିକ ଜଗତ ହେଉଛି ମିଥ୍ୟା ଜଗତ। ତାପରେ ରହିଲା ଭୌତିକ ଜଗତ। ଭୌତିକ ଜଗତରେ ଯେ ପ୍ରବେଶ କରିବ, ମୌଳିକ ଜଗତରେ ଜିତିବାକୁ ପଡ଼ିବ। ଏସବୁ ଗୋଟେ ଗୋଟେ ଜଗତକୁ ଜିତି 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 ଯିବାକୁ ପଡ଼ିବ। କେମିତି ଜିତିବାକୁ ପଡ଼ିବ?
ମୌଳିକ ଜଗତରୁ ଭୌତିକ ଜଗତକୁ ଗଲା ଯିବାକୁ ହେଲେ ଆପଣଙ୍କ ମୌଳିକ ଜଗତରୁ ମିଥ୍ୟା କହିବେନି ବା ସତ୍ୟ ସୁବୁଦ୍ଧି। ମିଥ୍ୟା ଜଗତରେ ସବୁବେଳେ କୁବୁଦ୍ଧି ଆପ୍ଲାଏ ଚାଲିଥାଏ। ଆପଣ ଟିକେ କୁବୁଦ୍ଧିକି ବାହାର କରିକି ସୁବୁଦ୍ଧି ଯଦି ପ୍ରବେଶ କରିପାରିଲେ, ତାହେଲେ ଭୌତିକ ଜଗତକୁ ଯିବେ, ମୌଳିକ ଜଗତ ଜିତିଲେ ହେଲା। ତାପରେ ଭୌତିକ ଜଗତରେ ଓନ୍ଲି ସୁବୁଦ୍ଧିରେ ଥାଆନ୍ତି ଲୋକମାନେ ଭୌତିକ ଜଗତରେ। ତାପରେ ହେଉଛି ସୂକ୍ଷ୍ମ ଜଗତ। ସୂକ୍ଷ୍ମ ଜଗତରେ ହେଉଛି ସୁବୁଦ୍ଧି ପ୍ଲସ୍ ଜ୍ଞାନ। ସୂକ୍ଷ୍ମ ଜଗତରେ ଦୁଇ ପ୍ରକାର ଥିବ ବ୍ରେନ୍ ଉପରେ, ବୁଦ୍ଧି ଥିବ, ଜ୍ଞାନ ବି ଥିବ, ହେଲା। ତାପରେ ବ୍ରହ୍ମ ଜଗତ, ଇଏ ହେଲା fourth layer of the spiritual step, ବ୍ରହ୍ମ ଜଗତ। ବ୍ରହ୍ମ ଜଗତରେ କେବଳ ବୁଦ୍ଧି, ଜ୍ଞାନ, ବ୍ରହ୍ମବିଦ୍ୟା ତିନୋଟି ହିଁ ଥିବ, ହେଲା। ଏଇ ତିନୋଟି ଆଚିଭ୍ କରିସାରିଲା ପରେ ବ୍ରହ୍ମ ଜଗତରୁ ଆପଣ ଲୀନ ହେବେ ଯାଇକି ପରମ ବ୍ରହ୍ମ ଜଗତରେ। ପରମ ବ୍ରହ୍ମ ଜଗତ ହେଉଛି ସ୍ୱର୍ଗ, ଆଉ କିଛି ନାହିଁ। ପରମ ବ୍ରହ୍ମ ଜଗତ ହେଉଛି ସ୍ୱର୍ଗ। ଆପଣ ଡାଇରେକ୍ଟ ଯାଇ ସ୍ୱର୍ଗରେ ଲୀନ ହେଇପାରିବେ। ଭୌତିକ ମୌଳିକ ଜଗତରେ ରହିକି ବି ଆପଣ ସ୍ୱର୍ଗ ଜଗତ କଥା ଜାଣିପାରିବେ। ମୌଳିକ ଜଗତରେ ରହିକି ବି ଆପଣ ସ୍ୱର୍ଗର ଉପଭୋଗ କରିପାରିବେ। ସେଇଟା ହିଁ ହେଉଛି really spiritual life, really spiritual life. ଜମା ସେଇ ଭଣ୍ଡ ବାବାଙ୍କ ପାଖ ଏଇ କଥା ଏଇଠି ଏଇ ଯେଉଁ ଲେୟାର କଥା କହିଲି, ଏଇ ସ୍ପିରିଚୁଆଲ ଲେୟାର ବା ସ୍ପିରିଚୁଆଲ ଷ୍ଟେପ୍, ଏ କି ଭଣ୍ଡ ମଣ୍ଡ କେଉଁ ସତ୍ୟ ସାଇ କହିଦେବନି, କେଉଁ ଶିରିଡ଼ି ସାଇ କଥା କହିନି, ତୁମର କେଉଁ ସାରଥୀ ବାବା କହିନି, କି ତୁମର କେଉଁ ଅଖା ବାବା କହିନି, କି କେଉଁ ବାବା ଫାବା ଏଠି ନିଅନି। ଏଠି ମନ୍ତ୍ର ତନ୍ତ୍ର କିଛି ଚାଲିବନି ଜଗା ଆଗରେ, ସବୁ ସବୁ କ୍ଲୋଜ୍ କରିଦେବ। ସେଥିଲାଗି କହିଲି, ବତେଇଦେଲି ଆପଣଙ୍କୁ, ବତେଇଦେଲି spiritual life, fifth layer of spiritual life. ଏ କଥା କେଉଁଠି ବହିରେ ଲେଖା ହେଇନି, ଏ କଥା କେଉଁଠି ବହିରେ ଲେଖା ହେଇନି। ଆପଣ ବା ଆତ୍ମା ପରମାତ୍ମା ରହିଯାଇଛନ୍ତି, ଆପଣ ଲେୟାର କଥା କ'ଣ ଚିନ୍ତା କରିବେ? ଆପଣ ବ୍ରହ୍ମ ଜଗତ କଥା କେଉଁଠି ଚିନ୍ତା କରିବେ? ଆପଣ ଆତ୍ମା ପରମାତ୍ମାରେ ଅଛନ୍ତି। ସକଳ ଘଟ ନାରାୟଣ, ଏଇ ଥାର୍ଡ଼ କ୍ଲାସ୍, ପ୍ରଥମ କ୍ଲାସ୍ରେ ଆପଣ ଅଛନ୍ତି। ଆଉ ଏଇ କଥା ଆପଣ ମୁଁ ଜଗା ଯେଉଁ କହୁଛି, ଇଏ ଆଜ୍ଞା ହେଉଛି କେଉଁ ପାଠ କହିଲେ? ଇଏ ହେଉଛି ପିଜି ଉପରେ କ'ଣ ଥିବ, କେଉଁ ଜେଏନ୍ୟୁ ଫେଏନ୍ୟୁ ଷ୍ଟୁଡ଼େଣ୍ଟ ମାନଙ୍କର କଥା। ଆପଣ ବା ପ୍ରଥମ ଶ୍ରେଣୀରୁ ଫେଲ୍ ହେଉଛନ୍ତି ହେଇଛନ୍ତି, ଆପଣ ରହିଲେ କେଉଁଠି ଆଉ ଏତେ ପ୍ରାକ୍ଟିସ୍ କରି? ମୋତେ ତ 35 ବର୍ଷ ଲାଗିଲା, ଜନ୍ମରୁ ଏପର୍ଯ୍ୟନ୍ତ 36 ବର୍ଷ ହେଲା। ଆଉ 35 ବର୍ଷ, 36 ବର୍ଷରେ ମୁଁ ଜିତିଲି ୱାର୍ଲଡ଼କୁ, ଯେଉଁଟାକି ନୂଆ ଅଧ୍ୟାୟ ସୃଷ୍ଟି କଲି। ଆପଣ ସେ ଅଧ୍ୟାୟ ଭିତରେ ପଶି ପାରୁନାହାନ୍ତି, ପଶିବାକୁ ଚେଷ୍ଟା କରନ୍ତୁ। ମୁଁ କିଛି ଏତେ ବଡ଼ ଇଏ ନୁହଁ ଏ ସମସ୍ତ ଫିଙ୍ଗା ଫୋପଡ଼ା କଥା କହିବି, କାରଣ ଯିଏ ବ୍ରହ୍ମ ଜଗତକୁ ପାର ହେଇକି ପରବ୍ରହ୍ମ ଜଗତରେ ପହଞ୍ଚିଲାଣି, ଏ ମଣିଷ ଗୁଡ଼ା ଜନ୍ଦା ପିମ୍ପୁଡ଼ି ଭଳିଆ ଲାଗୁଛି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ବାହାରକୁ ଯାଉଛି, ମୋ ଉଆସ ବାହାରକୁ ଯାଉଛି, ଲୋକଗୁଡ଼ାକ ଜନ୍ଦା ପିମ୍ପୁଡ଼ି ଭଳିଆ ଜଣାପଡ଼ୁଛନ୍ତି। ମାନେ ମୁଁ ମାନେ ବିଶ୍ୱାସ, ମୁଁ କିଛି ଖରାପ ପାଇଁ କହୁନି, ଏମିତି ଭଳିଆ ଜଣାପଡ଼ୁଛନ୍ତି। କ'ଣ ପାଇଁ ଜଣାପଡ଼ୁଛନ୍ତି ମୁଁ ଜାଣିନି। ମୁଁ ରାତିରେ 2-3 ଦିନ ପଛରେ ରାତିରେ ମୁଁ ଗୁରୁଦେବଙ୍କୁ କହିଲି, କହିଲି ସେ ଗୁରୁଦେବ, ଆଉ ମୋତେ ଏମିତି କାହିଁ ଜଣାପଡ଼ୁଛି, ଲୋକଙ୍କ ପାଖରେ କିଛି ନାହିଁ, ମୁଁ ସବୁ କିଛି। ନା, ତୁ ବା ଯେଉଁ ବିଦ୍ୟାକୁ ଗ୍ରହଣ କରୁଛୁ ବ୍ରହ୍ମବିଦ୍ୟା, ବ୍ରହ୍ମବିଦ୍ୟା ମାନେ କ'ଣ କି? ବ୍ରହ୍ମ କିଏ? କିଏ ବ୍ରହ୍ମ? କାହା ପାଖକୁ ଲାଗେ? ଜଗନ୍ନାଥ। ଏ ବ୍ରହ୍ମ ପରିବର୍ତ୍ତନ, ଦାରୁ ପରିବର୍ତ୍ତନ ହେଲା, ବ୍ରହ୍ମ ପରିବର୍ତ୍ତନ। ସେ ବ୍ରହ୍ମକୁ ପଳେଇଲୁଣୁ ତୁ ବା, ମୁଁ ଆଉ ମୋର କହିବାକୁ ଯୋଗ୍ୟ ହେଇଗଲୁଣୁ। ଆଉ ସେଇଥିଲାଗି ଲୋକମାନେ ତୋତେ କିଛି ମଶା ମାଛି ଭଳିଆ ଲାଗିବେ।
ମୁଁ କହିଲି, ନାଇଁ ସ୍ୱାମୀଜୀ, ଏତେ ବଡ଼ କାହିଁକି ମୋତେ କହୁଛି। ପୁରା କନଭରସେସନ୍ ଚାଲିଲା, ଅଧଘଣ୍ଟା ଯାଏଁ କନଭରସେସନ୍ ଚାଲିଲା। ରାତି 1:45ରୁ 3ଟା ଭିତରେ। ମୋତେ ମୋ ଟାଇମ୍ ବି ଦେଖିପାରିଲିନି। ମୁଁ ତ ସେତେବେଳେ ଥରୁଥିଲି, ଏଇ 2 ଦିନ ତଳ କଥା, ସେତେବେଳେ ଥରୁଥିଲି। କାରଣ ଶିବାନନ୍ଦ ସରସ୍ୱତୀ କୋଶ୍ଚିନ୍, ମୁଁ କୋଶ୍ଚିନ୍ ଗୋଟେ ପଚାରି ଦେଇଛି, ଶିବାନନ୍ଦ ସରସ୍ୱତୀ ମୋତେ ଥରଉଛନ୍ତି। ମୁଁ କ'ଣ ଆନ୍ସର୍ ଦେବି? ଆନ୍ସର୍ କିଛି ନାହିଁ ମୋ ପାଖରେ। କହିଲେ, ତୁ ମୁଁ ମୋର କହିବାକୁ ବାଧ୍ୟ। ମୁଁ କହିଲି, ଆଜ୍ଞା, ଲୋକମାନେ ଖରାପ ଭାବୁଛନ୍ତି। କହିଲେ, ତୁ ଲୋକମାନଙ୍କ କଥା ଭାରି ଚିନ୍ତା କରୁଛୁ, ତୁ ରିସର୍ଚ୍ଚ ପଛରେ ଧାଉଁନୁ, ତୁ ଲୋକଙ୍କ ପଛରେ ଧାଉଁଛୁ ତାହେଲେ। ମୁଁ କହିଲି, ଆଜ୍ଞା, ଲୋକମାନଙ୍କଠୁ ନେଇକି ତ ରିସର୍ଚ୍ଚ ନା। କହିଲେ, ଆବେ, ଲୋକମାନେ ଅଛନ୍ତି ବୋଲି ତୁ ରିସର୍ଚ୍ଚ କରୁଛୁ ସତ କଥା ଯେ, ତୁ ଏ କଥା ଭାବିଲେ ତୋ ରିସର୍ଚ୍ଚରେ ଗୋଟେ ମାନେ ଅବଷ୍ଟାକିଲ୍ ଠିଆ ହେଇଯାଇପାରେ ବେଳେବେଳେ। ତୁ କାହିଁକି ଭାବୁ? ତୁ ତୋ ରିସର୍ଚ୍ଚ କରିଚାଲ। ତୁ ଗୋଟେ ଗୁରୁ, ତୁ ବା ନିଜେ ଗୋଟେ ଗୁରୁ। ହେଁ, ତୁ ସବୁବେଳେ ଲୋକ ଲୋକ କ'ଣ କହୁଛୁ? ଲୋକ ବା ତୋତେ କହୁଛନ୍ତି ତୁ କ'ଣ କରୁଛୁ, ଆଉ ତୁ ଲୋକଙ୍କ କଥା ଲୋକ ଲୋକ ହେଉଛୁ। ବହୁତ ଇଏ ଲାଗିଲା। ଆଉ ମୁଁ ସେଦିନ ରାତିରେ ଥରି ଶୋଇପାରିଲିନି। ମୁଁ ଶିବାନନ୍ଦ ଡାଇରେକ୍ଟ ମୋତେ ଏମିତି ମାନେ ଘେଣି ଫେଣି କୋଶ୍ଚିନ୍ ଆନ୍ସର୍ କରେଇଲେ, ମୋ ମୁଣ୍ଡ କିଛି କାମ କଲାନି। ହେଲା, ଏ ହେଉଛି ସ୍ପିରିଚୁଆଲ୍ ଲାଇଫ୍ ନୁହଁ, ସ୍ପିରିଚୁଆଲ୍ ଲେୟାର, ସ୍ପିରିଚୁଆଲ୍ ଷ୍ଟେପ୍। ଏ କଥା ଆପଣମାନେ କେହି କହିପାରିବେ ନାହିଁ। କେଉଁ ଶ୍ରୀମା ଅରବିନ୍ଦ କହିପାରିବେନି, କେଉଁ ଶିରିଡ଼ି ସାଇ କହିନାହାନ୍ତି କି ଲେୟାର କଥା କେଉଁ ଇଏ କେଉଁ। ମୁଁ ଆପଣଙ୍କୁ ଡାଇରେକ୍ଟ ନେଇ ସ୍ୱର୍ଗରେ ବସେଇ ଦେଇଛି, ସ୍ୱର୍ଗର ସିଢ଼ି ଦେଖେଇ ଦେଇଛି। ଫାଇଭ୍ ଲେୟାର ମାନେ ସ୍ୱର୍ଗର ସିଢ଼ି, ଆଉ ଜିତିବା ପ୍ରଣାଳୀ ବି ଜଣେଇ ଦେଇଛି। ଆପଣମାନେ ଏଥିରୁ ଯଦି ନ ବୁଝିପାରିବେ, ଆପଣଙ୍କଠୁ ବୋକା ଆଉ କେହି ନାହାନ୍ତି। ହଉ, ରହିଲି, ମୋର ଗୋଟେ କାମ ଅଛି, ମୁଁ ଯିବି ଟିକେ ବକ୍ସିବାର, ମୋର କାମ ଅଛି। କଟକ ସଂଘକୁ ଟିକେ ଟଚ୍ କରିବି, ଫୋନ୍ ମାରିଥିଲେ, ଆସିକି ଟିକେ ଏମିତି କାମ କରିବା। ହଉ, ରହିଲି।